ଭୟ ଦେଲାଣି ରେଇ ସିଣ୍ଡ୍ରୋମ। 5ରୁ 15 ବର୍ଷ ପିଲାଙ୍କୁ ରେଇ ସିଣ୍ଡ୍ରୋମ ଭୟ। ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ବଢୁଛି ରେଇ ସିଣ୍ଡ୍ରୋମ ଭୟ। ଖାସ୍ କରି ଏହା ଛୋଟ ପିଲାଙ୍କୁ ଆକ୍ରାନ୍ତ କରୁଥିବାରୁ ଅଭିଭାବକଙ୍କ ମଧ୍ୟରେ ଟେନସନ୍ ବଢ଼ିବାରେ ଲାଗିଛି। ଭୁବନେଶ୍ୱରର 8 ବର୍ଷର ବାଳକ ଶୁଭଜିତ ଅନ୍ୟ ପିଲାଙ୍କ ଭଳି ପଢୁଥିଲା, ଖେଳୁଥିଲା। ହେଲେ ହଠାତ୍ ସ୍କୁଲରେ ଏମିତି କ'ଣ ହେଲା ଯେ ଟଳି ପଡ଼ିଲା ତା ସହପାଠୀ କୋଳରେ। କେହି କିଛି ବୁଝିବା ଆଗରୁ ସେ ଚେତା ହରାଇ ସାରିଥିଲା। ପରେ ମେଡିକାଲରେ ତାର ଚିକିତ୍ସାଧୀନ ଅବସ୍ଥାରେ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଏ ଘଟଣା ପୁରା ରାଜ୍ୟବାସୀଙ୍କୁ ଦୋହଲାଇ ଦେଇଥିଲା। ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ କ'ଣ ହୋଇଥିଲା ସେଦିନ ଶୁଭଜିତଙ୍କର। ଡାକ୍ତରୀ ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ଶୁଭଜିତ ରେଇ ସିଣ୍ଡ୍ରୋମ ନାମକ ଏକ ରୋଗରେ ପୀଡ଼ିତ ଥିଲେ। ଏହି ରୋଗ ଯୋଗୁଁ ତାଙ୍କର ମସ୍ତିଷ୍କ ଓ ଲିଭର ନଷ୍ଟ ହୋଇଯାଇଥିଲା। ତେବେ କ'ଣ ଏଇ ରେଇ ସିଣ୍ଡ୍ରୋମ? କ'ଣ ଅଟେ ଏହି ରୋଗର ଲକ୍ଷଣ? କ'ଣ କେମିତି କରିବା ଏହାର ନିରାକରଣ? ଏ ପ୍ରଶ୍ନ ଏବେ ସାଧାରଣରେ ମୁଣ୍ଡ ଟେକିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଛୋଟ ପିଲାଙ୍କୁ ଭାଇରାଲ ଜ୍ୱର ହେଲେ ସେଇଠୁ ଏହି ରୋଗର ମୂଳଦୁଆ ପଡ଼େ। ବିଶେଷ କରି 5 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ଏହା ହୋଇଥାଏ। ଜ୍ୱର ହୋଇ ଭଲ ହୋଇଥିଲେ 3ରୁ 4 ଦିନ ମଧ୍ୟରେ ଏହି ରୋଗର ଲକ୍ଷଣ ଦେଖାଦିଏ। ଏହି ରୋଗ ହେଲେ ରୋଗୀ ଶରୀରରେ ସୁଗାର ସ୍ତର ହ୍ରାସ ପାଇଥାଏ। ଏପରିକି ରକ୍ତରେ ଆମୋନିଆ ଓ ଏସିଡିଟି ବଢ଼ିବା ସହ ମେଦବହୁଳତା ବୃଦ୍ଧି ପାଇଥାଏ। ସେହିପରି ମସ୍ତିଷ୍କ ଫୁଲିବା ସହ ଲିଭର ଉପରେ ମଧ୍ୟ ପ୍ରଭାବ ପଡ଼େ। ପରେ ଏହା ଫ୍ୟାଟି ଲିଭରକୁ ରୂପାନ୍ତରିତ ହୁଏ। ରୋଗୀ ବାଉଳି ହେବା ସହ ବାନ୍ତି କରିଥାଏ। ବାତ ଭଳି ଲକ୍ଷଣ ମଧ୍ୟ ଦେଖାଦିଏ। ତେବେ ବିଶେଷଜ୍ଞଙ୍କ କହିବା କଥା, ପ୍ରାରମ୍ଭରୁ ଭାଇରାଲ ଜ୍ୱର ବା ଇନଫ୍ଲୁଏଞ୍ଜା ହେଲେ ଡାକ୍ତର ଦେଖାଇ ଚିକିତ୍ସା କରିନିଅନ୍ତୁ। ଜ୍ୱର ହେଲେ ବେଳେବେଳେ ପିଲାଙ୍କୁ ଅଭିଭାବକମାନେ ଆସ୍ପ୍ରିନ୍ ଖାଇବାକୁ ଦେଇଦିଅନ୍ତି। ଏହାକୁ ଖାଇବା ଦ୍ୱାରା ଲିଭର ନଷ୍ଟ ହୋଇ ମସ୍ତିଷ୍କ କ୍ଷତିଗ୍ରସ୍ତ ହୋଇଥାଏ। ଏହାକୁ ହିଁ ରେଇ ସିଣ୍ଡ୍ରୋମ କୁହାଯାଏ। Bureau report, News 8 Odia.